ଇଏ ହେଉଛି କଟକ ପୁରୀଘାଟ ସ୍ଥିତ କାଠଯୋଡ଼ି ନଦୀର ଦେବୀଗଡ଼ା, ଯେଉଁଠି ମା ଦୁର୍ଗାଙ୍କୁ ଅଶ୍ରୁଳ ବିଦାୟ ଦିଆଯାଉଛି। ଦୀର୍ଘ 5 ଦିନ ପରେ ନିଜ ମଣ୍ଡପରେ ରହିବା ପରେ ଆଜି ସଭିଙ୍କଠୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। କୋଭିଡ଼ କଟକଣା ମଧ୍ୟରେ ମାଙ୍କ ବିସର୍ଜନ ପର୍ବ ଏବେ ବି କଟକରେ ଜାରି ରହିଛି। ସକାଳୁ ମଣ୍ଡପରୁ ବାହାରି ମା ଦୁର୍ଗାଙ୍କ ସମେତ ହରପାର୍ବତୀଙ୍କ ସମସ୍ତ ମୃଣ୍ମୟୀ ମୂର୍ତ୍ତି ବାହାରି ସମସ୍ତ ରାସ୍ତା ଦେଇ ପୁରୀଘାଟ ସ୍ଥିତ କାଠଯୋଡ଼ି ନଦୀର ଦେବୀଗଡ଼ା ଅଭିମୁଖେ ଯାତ୍ରା କରିଥିଲା। ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଭସାଣିରେ ପୂଜା କମିଟିର 7 ଜଣ ସଦସ୍ୟ ଥିଲେ। ଶୋଭାଯାତ୍ରା କିମ୍ବା ଅନ୍ୟ କୌଣସି ପାରମ୍ପରିକ ବାଦ୍ୟଯନ୍ତ୍ର ଦେଖିବାକୁ ମିଳିନଥିଲା। କେବଳ ଗୋଟିଏ ଘଣ୍ଟ ବଜାଇ ବିସର୍ଜନ କରାଯାଇଥିଲା। ତେବେ ମାଙ୍କ ଏଭଳି ଭସାଣି ପର୍ବରେ 2 ବର୍ଷ ଧରି ହେଉଥିଲା ବେଳେ ମନରେ ବେଶ ଦୁଃଖ ପ୍ରକାଶ କରିଛନ୍ତି ପୂଜା କମିଟିର ସଦସ୍ୟମାନେ।
ଜିନିଷ ଆଉ ଏ ଜିନିଷ ଭିତରେ ଆକାଶ ପାତାଳ ପ୍ରଭେଦ। ଆମେ କୋଭିଡ ନିୟମ ମାନୁଛୁ ଏବଂ କୋଭିଡ ନିୟମ ଭିତରେ ଯାହା ସରକାରଙ୍କର ନୀତି ନିୟମ ରହିଛି, ତାକୁ ମାନିକି ଆମେ ସମସ୍ତ କାର୍ଯ୍ୟ କରିଛୁ। ଆମକୁ ଦୁଃଖ ଲାଗୁଛି, ସମସ୍ତେ ଏଇଭଳି ଆସିକି ଏଠି ବିସର୍ଜନ କରିକି ଯାଉଛନ୍ତି, କିନ୍ତୁ ବଡ଼ ମୂର୍ତ୍ତି ଆଉ ବଡ଼ କାର୍ଯ୍ୟକ୍ରମ ଯାହା ଥାଏ, ସେଇଟା ସରକାରଙ୍କ ଦ୍ୱାରା ହେଇପାରିଲା ନାହିଁ। ତେଣୁ ଆସନ୍ତା ବର୍ଷକୁ ଆଶା ରଖୁଛୁ, ସରକାର ଏବଂ ଭଗବାନ ସମସ୍ତେ ଆମକୁ ସହାୟ ହୁଅନ୍ତୁ, ସେମିତି ବଡ଼ କାମ କରିବା ଏବଂ ଭଲ ଭାବରେ ମୂର୍ତ୍ତି ବିସର୍ଜନ କରିବା।
ପରେ ଦୁଃଖ ତ ମନରେ ବହୁତ ରହିଥାଏ, କାରଣ ଆପଣମାନେ ଜାଣନ୍ତି ଦଶହରା ଏକ ଗଣପର୍ବରେ ଆଜି ଇଏ ହେଇଛି। ଗଣପର୍ବ ଯେତେବେଳେ ଆମର ସମସ୍ତେ ଏଇଟା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳନ କରନ୍ତି। କିନ୍ତୁ ଏଇ ଗତ ବର୍ଷଠୁ, 2020 ମସିହାଠୁ ଯେଉଁ କରୋନା ମହାମାରୀ ଆମର ଧରାପୃଷ୍ଠକୁ ଆସିଛି, ନିଶ୍ଚିତ ଭାବରେ ପୂଜାରେ ଫିକା ପଡ଼ିଛି। ସମସ୍ତଙ୍କ ମନରେ ସେ ଆନନ୍ଦ ଉଲ୍ଲାସ ଆଉ ରହିନାହିଁ। ଆମେ ପୁଣି ମାଆଙ୍କ ନିକଟରେ ପୁଣି ପ୍ରାର୍ଥନା କରିବୁ, ଯେମିତି ଆଗାମୀ ବର୍ଷ ଏଇ ଯେଉଁ ମହାମାରୀ ଦୂର ହେଉ ଏବଂ ପୁଣି ଆମେ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରିବୁ।
ଆସନ୍ତା ବର୍ଷକୁ ଏଭଳି ପରିସ୍ଥିତି ନ ଆସୁ ବୋଲି ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସମସ୍ତେ। ମାଙ୍କ ଭସାଣି ପର୍ବରେ କଟକର ସମସ୍ତ ମେଢ଼ ବିସର୍ଜନ ନ ହୋଇଥିଲେ ବି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କିଛିଟା ମେଢ଼ ବିସର୍ଜନ କରାଯାଇଛି। ଆସନ୍ତାକାଲି ଆଉ ବାକିତକ ମେଢ଼ ବିସର୍ଜନ କରାଯିବ ବୋଲି ଜଣାପଡ଼ିଛି। ତେବେ ବିଭିନ୍ନ ଦେବାଦେବୀଙ୍କ ମେଢ଼ଗୁଡ଼ିକ ପୋଲିସ କର୍ଡନ ମଧ୍ୟରେ ବିସର୍ଜନ ସ୍ଥଳକୁ ଯାଇଥିଲା। କଟକର ମହାନଦୀ ଏବଂ କାଠଯୋଡ଼ି ନଦୀର 6ଟି ସ୍ଥାନରେ କୃତ୍ରିମ ପୋଖରୀ କରାଯାଇ ବିସର୍ଜନ କରାଯାଇଛି। ଯେଉଁ ମଣ୍ଡପରେ ମେଢ଼ ନିକଟତମ ନଦୀରେ ବିସର୍ଜନ କରିବାକୁ ବ୍ୟବସ୍ଥା ହୋଇଛି, ସେହିପରି ଭସାଣ ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ 6ଟି ବିସର୍ଜନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ନିଜେ ଡିସିପି ଦେବୀଗଡ଼ା ଏବଂ ଅନ୍ୟ ସ୍ଥାନ ବୁଲି ତଦାରଖ କରୁଛନ୍ତି।
ଦଶହରା ପାଇଁ ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ କରାଯାଇଛି। କୋଭିଡ଼କୁ ଆଖି ରଖିକି ପଣ୍ଡାଲରୁ ନେଇକି ଇମର୍ସନ ପିଟ୍ ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ ଅଛି। ଯେହେତୁ ପଣ୍ଡାଲରୁ ଯେଉଁ ସମୟ ଦିଆଯାଇଛି, ସେ ସମୟରେ ମେଢ଼ ବାହାରିବ ଆଉ ତାକୁ ଆମର ଅଫିସର ଏସ୍କର୍ଟ କରିକି ନେଇକି ଆସିବେ। ଏସ୍କର୍ଟ କରିକି ଆଣିକି ଇମର୍ସନ ପିଟ୍ ପର୍ଯ୍ୟନ୍ତ ସେମାନେ ପହଞ୍ଚେଇବେ ଆଉ ଧ୍ୟାନ ଦିଆଯିବ କି ରାସ୍ତାରେ ପ୍ରୋସେସନ ହେଉନି ଏବଂ ଟ୍ରାଫିକକୁ ବି କିଛି ଅସୁବିଧା ହେଉନି। କୋଭିଡ଼ ନିୟମ ବି ପାଳନ କରାଯାଉଛି। ଏବେ ଯାଏଁ ସବୁ ସ୍ମୁଥଲି ଚାଲୁଛି। ଛଅଟି ଜାଗାରେ ଆମର ଟେମ୍ପରାରୀ ପିଟ୍ କରାଯାଇଛି, ସେ ସବୁ ଜାଗାରେ ଲୋକ ଯାଇକି ବିସର୍ଜନ କରୁଛନ୍ତି।
ସାର୍, ଆସନ୍ତାକାଲି କିଏ ରହିଯାଉଛି କିଛି? ଯଦି ଆଜି ଯଦି କିଛି ନ ପଡ଼ିବ, ତାହେଲେ ଆସନ୍ତାକାଲି କିଛି ରହୁଛି କି?
ଆମର ବର୍ତ୍ତମାନ ସୁଦ୍ଧା ଅନ୍ ଟାଇମ୍ ଚାଲୁଛି ଆଉ ମୋର ପୁରା ଇଏ ଅଛି, ଆଶା ଅଛି ଆମର ଆଜି ପୁରା ଯୋଉ ଯେତେ ଲୋକଙ୍କର ପ୍ଲାନ୍ କରାଯାଇଛି, ସେମାନଙ୍କର ଟାଇମଲି ହେଇଯିବ। ଦ୍ୱାଦଶୀ ଦିନ ଯେଉଁମାନେ କରୁଛନ୍ତି, ମାନେ ଟ୍ରେଡିସନାଲି ଯେଉଁମାନେ କରି ଆସିଛନ୍ତି, ସେମାନେ ହିଁ କାଲି ପକେଇବେ।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି?
32 ପ୍ଲାଟୁନ୍ ଆମର ଫୋର୍ସ ଲାଗିଛି ଓଭରଅଲ୍ ଆରେଞ୍ଜମେଣ୍ଟରେ। ତା ଛଡ଼ା ଆଉ ମୋବିଲାଇଜ୍ ଅଫିସର ଆଉ ମୋବିଲାଇଜ୍ ହୋମଗାର୍ଡ, ଆମର ଜିଲ୍ଲାରେ ଯେତେ ବି ଷ୍ଟାଫ୍ ଅଛି, ସମସ୍ତେ ଡ୍ୟୁଟିରେ ଲାଗିଛନ୍ତି।
ଠିକ୍ ଅଛି, thank you.
Covid କଟକଣା ମଧ୍ୟରେ ଶେଷ ହେଲା ଚଳିତ ବର୍ଷର ଦଶହରା ସାଙ୍ଗକୁ ଭସାଣ ଉତ୍ସବ। ତେବେ ଗତ ଏବଂ ଚଳିତ ବର୍ଷ ଦଶହରାରେ ଆଡ଼ମ୍ବରରେ ଉପଭୋଗ କରିନଥିବା ବେଳେ ଏହା ଉପରେ ଢେର ପ୍ରଭାବ ପଡ଼ିଛି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଏନ୍।